ଏ କ'ଣ ପେଞ୍ଚ ଦୋକାନ ପକେଇଛି?
ପେଞ୍ଚ କୋଉଠି ପକେଇଛି ମୁଁ ଦେଖିନି, କିନ୍ତୁ ପାମ୍ପଡ଼ ଫାମ୍ପଡ଼ ସେଲିଂ କରୁଛି।
ହଁ ହେଇ।
ପାମ୍ପଡ଼, ଚାଟ, ଗୁପଚୁପୁ, ଚିକେନ ପକୋଡ଼ା।
ଯେତିକି ନ କରୁଛି ଇଏ ସେତିକି ତାର ଡବଲ।
ଚିକେନ ପକୋଡ଼ା, ଅଣ୍ଡା ଚପ, ଅଣ୍ଡା ରୋଲ, ଆଉ କଣ ଖାଇବୁ ଖା।
ଇଏ ବେଙ୍ଗୁଲ ଦେଇ ଆଗରୁ ଏଇଠି କୋଳି ଗଛ ଥିଲା, ବିଶ୍ୱାସ କରିବେନି, ଏଇ ଚଉରା ପାଖରେ ହେଲା। ଆମେ ଛୋଟ ଛୋଟ ହେଇଥିଲୁ, ବେଙ୍ଗୁଲ ଦେଇ ସେତେବେଳେ ଟେନ୍ଥରେ ପଢ଼ୁଥିଲା, ମୁଁ ବୋଧେ ପଢ଼ୁଥିଲି ଦ୍ୱିତୀୟ ତୃତୀୟରେ ଏମିତିରେ ପଢ଼ୁଥିଲୁ। ଆସିବୁ ଏଇଠି କୋଳି ନେବା ପାଇଁ ଆସିବୁ, ବେଙ୍ଗୁଲ ଦେଇ ଖାଲି ଢେଲା ରଖିଥିବ କୋଉଠି ସାଇଜ୍ କରିକି ଖାଲି ଆମକୁ ଫୋପାଡ଼ନ୍ତି ହେଲା। ସେ କଭର କରିଦେଇଛନ୍ତି ପୁରା। ଏଇ ଭିଡ଼ିଓଟା ଦେଖନ୍ତୁ, ନଈ ପାଖାପାଖି ଯେଉଁ ଗାଁ ଗୁଡ଼ାକରେ ଲୋକମାନେ ରହୁଛନ୍ତି, ସେମାନେ ଏଇଗୁଡ଼ା ପାଳ କରିଛନ୍ତି। ଦେଖନ୍ତୁ, ପାଳ କ'ଣ ବୁଝିପାରୁଛନ୍ତି ନା? ଚାଷ ଯେଉଁମାନେ କରୁନାହାନ୍ତି କି, ମାନେ ବାଦାମ ଫାଦାମ ଲଗା ହୁଏ, ପୋଟଳ, ତରଭୁଜ, ଏଇଗୁଡ଼ା ସବୁ ଚାଷ କରିଛନ୍ତି ଏପଟରେ। ଆଉ ତ ବାଲିଆ ମାଟିରେ ଯେଉଁଗୁଡ଼ା ହୁଏ ଠିକ୍ସେ, ତ ସେ ପାଇଁ ସେମାନେ ଚାରିକଡ଼ ଦେଖନ୍ତୁ କେମିତି ବୁଲେଇ ଦେଇଛନ୍ତି, ପୁରା ବାଡ଼ା ଲଗେଇ ଦେଇଛନ୍ତି, ମାନେ ଆଉ କେହି କିଛି ପଶି ପାରିବେନି। ଏଇ ଲୋକ ବି କାମ କରୁଛନ୍ତି ବିଲରେ। ହାଏ, ହ୍ୟାଲୋ, ନମସ୍କାର। ମଳୟ ଝୁମା ବ୍ଲଗ୍ର ନୂଆ ଭିଡ଼ିଓକୁ ପୁଣି ଥରେ ସ୍ୱାଗତ କରୁଛି। ମୁଁ ମଳୟ କୁମାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଭଗବାନ କରନ୍ତୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ତ ଆପଣମାନେ ଏବେ ଦେଖିଲେ, ମୁଁ ଏବେ ଡ୍ୟୁଟିରୁ ଆସି ସାରିଲିଣି। ସାର୍ଙ୍କ ସାଙ୍ଗରେ ଆସୁଥିଲା ବେଳେ କିଛି ଭିଡ଼ିଓ କ୍ଲିପ୍ ବି ମୁଁ ଆପଣମାନଙ୍କୁ ଦେଖେଇ ଦେଇଛି। ତ ଯିବା, ଆଜି ଆପଣଙ୍କୁ ବ୍ଲଗ୍ ଭିଡ଼ିଓରେ ଗୋଟେ ନୂଆ ଜିନିଷ ଦେଖେଇବାକୁ ଯାଉଛି। ତ ଏବେ ତ ଆମେ ପଳେଇ ଆସିଲୁଣୁ ଏପଟକୁ। ମୋର ବହୁତ ଆକ୍ଚୁଆଲି ମୋର ବହୁତ ମଉସା ମାଉସୀ ଥିଲେ ଛୋଟବେଳେ, ତ ନିଜର ନହେଲେ ବି ନିଜର ଭଳିଆ। ତ ଆଜି ସେମାନଙ୍କୁ ସମସ୍ତଙ୍କ ସହିତ ମୁଁ ଦେଖା କରେଇଦେବି। ତ କିଛି କିଛି ମଉସା ଚାଲିଗଲେଣି, ଆଉ କିଛି ମଉସା ଅଛନ୍ତି, ମାଉସୀ ବି ଅଛନ୍ତି। ତ ମୁଁ କ୍ଲିନିକ୍ ଯାଏ ବି ସେଇପଟକୁ। ଏଇଟା ମୋର ଲକ୍ ଯେ ମୁଁ ଜବ୍ ଛାଡ଼ି ସାରିଲା ପରେ ବି ଯିଏ ଯୁଆଡ଼େ ଜବ୍ ପାଇଲେ ତ ସେମାନେ ପଳେଇଲେ ଜାଗା ଛାଡ଼ିକି, ମୁଁ କିନ୍ତୁ ଏଇ ଜାଗାରେ ଅଛି ଷ୍ଟେବଲ୍ ହେଇକି। ତ ଯେମିତି ଭାବରେ ରୁହେ ନା କାହିଁକି ମୁଁ ଅଛି। ତ ଆଜି ଟିକେ ଶୀଘ୍ର ମୋତେ କ୍ଲିନିକ୍ ଯିବାକୁ ପଡ଼ିବ। ତ ଗଲେ ମୁଁ ଆପଣମାନଙ୍କୁ ଅନ୍ଧାର ହେବା ପୂର୍ବରୁ ଏମିତି ମାନେ ଇଚ୍ଛା ଅଛି ମୋର ଆଜି। ତ ଚାଲନ୍ତୁ ଆଜିର ବ୍ଲଗ୍ ଭିଡ଼ିଓ ଭିତରକୁ ଯିବା। ତ ମୁଁ ଆସିଲା ବେଳେ ସିଆଡ଼ୁ ଖାଇଦେଇ ଆସିଥିଲି ସାର୍ଙ୍କ ସାଙ୍ଗରେ। ଯେହେତୁ ଆସିଲୁ ଆଜି, ଯେହେତୁ କାଲି ସଣ୍ଡେ ଅଛି, ସାର୍ ଘରକୁ ଯାଆନ୍ତି ସବୁବେଳେ, ତ ମୁଁ ତାଙ୍କ ସାଙ୍ଗରେ ବି ପଳେଇ ଆସେ। ଏମିତି ବି ମୁଁ ଡେଲି ବସ୍ରେ ଯିବା ଆସିବା କରେ। ତ ମୁଁ ଖାଇଦେଇ ଆସିଛି, ଏବେ ଝୁମା ଖାଇ ବସିଥିବେ। ଯିବା, ଆଜିର ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ କରିବା। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓ ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବେ, ଯେମିତି ହେଲେ ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ଆଜି ବହୁତ ମୁଁ ଟାୟାର୍ଡ଼ ହେଇଯାଇଛି, ତ ସେଥିଲାଗି ଆଜି ବେଶୀ ଆଉ ହସି ପାରୁନି। ତ ଚାଲନ୍ତୁ ଆଜିର ବ୍ଲଗ୍ ଭିଡ଼ିଓ ଭିତରକୁ ଯିବା। ଝୁମା ଖାଉଛନ୍ତି ଦେଖ, ଏ ଡାଲି, ଭାତ, ସନ୍ତୁଳା, ଆଳୁ ଭର୍ତ୍ତା, ତାପରେ ପାମ୍ପଡ଼ ଆଉ ଚିଲି କୋବି। ମୁଁ ଅଲରେଡ଼ି ଖାଇଦେଇକି ପଳେଇ ଆସିଛି ସାର୍ଙ୍କ ସାଙ୍ଗରେ। ଆସିଲା ବେଳେ ସାର୍ଙ୍କର ମୋର ହୋଟେଲରେ ଖାଇ ଦେଇଛୁ, ତ ମୋର ଆଉ ଖାଇବାକୁ ଦରକାର ପଡ଼ିଲାନି। ତ ସେ ୱେଟ୍ କରିଥିଲେ ଯେହେତୁ ଖାଇବାକୁ। ତ ଇଏ ଦେଖନ୍ତୁ, ବୋଉ ଆମର ଖାଇସାରିଛନ୍ତି, ଖାଇକି ଝୁଲୁଛନ୍ତି ବସିକି। ଆଉ ବାପା ଆମର ଟିଭି ଦେଖୁଛନ୍ତି। ତ ଝୁମା ଆଉ ଖାଇସାରିଲା ପରେ ସିଏ ତାଙ୍କର ବୋଧେ ଶୋଇଲାଣି। ମା ପୁଅ ଶୋଇପଡ଼ିଛନ୍ତି ଟିକେ। ସଟରଡେ ଦିନ ଯାହା ବି ହେଲେ ମୁଁ ଟିକେ ଶୀଘ୍ର ଆସିପାରେ, କାହିଁକିନା ଆମର ଅଙ୍ଗନବାଡ଼ି ସେଣ୍ଟର ଥାଏ ଯେହେତୁ। ତ ଯିବା, ଆଜିର ବ୍ଲଗ୍ ଭିଡ଼ିଓ ଦେଖିବା କ'ଣ କ'ଣ କିଛି କିଛି ନୂଆ ଲୋକଙ୍କୁ ମୁଁ ଆଜି ଆପଣମାନଙ୍କୁ ଦେଖେଇଦେବି। ଆପଣମାନେ ଅଲରେଡ଼ି ଏ ରାସ୍ତାକୁ ଦେଖି ସାରିଛନ୍ତି, କାହିଁକିନା ଆମେ ମନ୍ଦିର ଯେତେବେଳେ ଆସୁ ଝୁମାଙ୍କର ମୋର ପ୍ରାୟ ଟାଇମ୍ ଆପଣମାନେ ଦେଖିଛନ୍ତି ଏ ରାସ୍ତାକୁ। ତ ଆଜି ଏ ବାଟେ ନ ଯାଇକି, ଏ ରାସ୍ତାରେ ନ ଯାଇକି ଆଜି ଏପଟ ବାଟେ ଯିବା, ରେଲୱେ ଟ୍ରାକ୍ ଡେଇଁକି ଯିବା। ଟ୍ରେନ୍ ଫ୍ରେନ୍ ବି କିଛି ଆସୁନି ଦୁଇ କଡ଼ରୁ, ତ ଏବେ ପାରି ହେଇକି ପଳେଇବା। ହେଇ ମଉସା ଏଇଠି କ'ଣ କରୁଛନ୍ତି? ହେଇ ଇଏ ଗୋଟେ ମଉସା। ଏଇଟା ହେଉଛି ସେଇ ଜାଗା, ଆମେ ଛୋଟବେଳେ ମୁଁ ଏଇଠି ରହୁଥିଲି। ଏଇଠି ଆଗରୁ ଛୋଟ ଥିଲାବେଳେ ଆସିକି ବସେ, ବସା ଉଠା କରୁ। ଯେତେବେଳେ ଘରେ ଝଗଡ଼ା ଫଗଡ଼ା ପାଟି ମୁଣ୍ଡ କରନ୍ତି, ଏଇଠି ଲୁଚିକି ପଳେଇ ଆସିକି ଏଇଠି ବସେ ମୁଁ। ଏଇଆ ବେଙ୍ଗୁଲେଇ, ଏଇ ବେଙ୍ଗୁଲେଇକି ଦେଖନ୍ତୁ। ଆପଣମାନେ ରିକ୍ୱେଷ୍ଟ କରୁଥିଲେ, ଯେଉଁମାନେ ମୋ ବ୍ଲଗ୍ ଭିଡ଼ିଓ ଆଗରୁ ଦେଖିଥିଲେ, କହିଲେ କାହିଁ ଆଉ ସେପଟ ଭିଡ଼ିଓ କିଛି ଛାଡ଼ିଲେ ନାହିଁ। ଏଇ ଦେଖନ୍ତୁ, ମାଉସୀ ନାହାନ୍ତି କି? ମାଉସୀ ଦିହ ପା ଭଲ ନାହିଁ ନା କ'ଣ?
ମାଉସୀ ଦିହ କଥା କହନା କହନା, ସେମିତି ଆଉ।
ମାଉସୀ ଏ ହେଇ ନୟା ଦେଇ ପାଇଁ ଖାସ୍ ଆସିବା କଥା। ମୁଁ କହିଲି ଯାଉଛି ଯିବି ନୟା ଦେଇକି ଟିକେ ମୋ ବ୍ଲଗ୍ ଭିଡ଼ିଓ ଭିତରକୁ ଆଣିବି। ଓ ହେଇ ମୁଁ ଆଇଥିଲି, ମୁଁ କହିଲି ମାଉସୀ ସେଦିନ ଡାକୁଥିଲ ତ ପଳେଇଲି ତରତର ହେଇକି। ମୁଁ କହିଲି ଯାଉଛି ଟିକେ ବୁଲିବାଲି ଦେଇ ଆସିବି। ଆଉ ସମସ୍ତେ ଆଉ ଟିକେ ଟିକେ ମାଉସୀକି ଦେଖିବେ। ଆଗ ଭିଡ଼ିଓ ଯିଏ ସବୁ ନା ମ, ଆଉ ଆଗ ଭିଡ଼ିଓ ଯିଏ। ହେଇ ଇଏ ନୟା ଦେଇ, ନୟା ଦେଇ କ'ଣ ମୁଁ ଡାକୁଛି ସିନା ନୟା ଦେଇ, ସିଏ କିନ୍ତୁ ମୋ ଠାରୁ ସାନ ହେଲା। ଏଇ ବା ଭାଣିଜି କିଲୋ, ଇଏ କାହା ଭଳିଆ ହେଇଛୁ ତୁ? ଆଁ? ନା, ଇଏ ନୟା ଦେଇ ଭଳିଆ ନୁହଁ, ଇଏ ଜୋଇଁ ପୁଅଙ୍କ ଭଳିଆ ହେଇଛି। ଆଁ ନା ଇଏ ହଁ ହେଇ ଭାଇ, ଇଏ ହେଉଛନ୍ତି ପଦ୍ମିନୀ, ବୁଝିଲେ ନା? ସେଇ ହିସାବରେ ଭାଇ ବୋଉ ହବ ପୁରା। ହେଲେ ମେଡ଼ିସିନ ପାଇଁ ଗଲାବେଳେ ଦେଢ଼ଶୁର ଭାଇ ବୋଉ ସେଗୁଡ଼ା ସବୁ କିଛି ଚଳେନି।
ଆମର ଏଠି ତ ମୂଳରୁ ଚଳି ଯାଇଛି।
ଦେଖୁଛନ୍ତି ତ, ଆମେ ଆଗରୁ ଛୋଟ ବେଳରୁ ଏଇଠି।
ଟିକେ ବିଦା କରିସାରିଲେ ମୁଁ ଟିକେ ପଇସା ନେଇକି ଯିବି। ଅଣ୍ଟା ମତେ ମାରିଲା।
କାହିଁକି ଏବେ ଚାଲୁନ, ମୁଁ ଦେଇଦେ।
ନାଇଁ, ଏଇ ଅଣ୍ଟା ମତେ ଦେଇଥିଲେ ଇଞ୍ଜେକ୍ସନ, ସେ ସବୁ କମି କମି ଯାଇଥିଲା।
ହେଇବା ଆପଣମାନଙ୍କୁ
ଦେଖିଅ, ହଁ ସେଇଆଡ଼େ ହଁ।
ଏ ବେଙ୍ଗୁଲେଇ, ଇଏ କୁନୁ ଗୁଲୁ ଘରିକାଙ୍କ ଖବର କ'ଣ ଲୋ? ତୋ ପାଇଁ ଚକୋଲେଟ୍ ଆଣିପାରିଲି ନାହିଁ।
ମାମୁଁ ପାଲ ମାମୁଁ ବା ଏ ତ।
ନା, ମୁଁ ଆଜି ଶୀଘ୍ର ଆସିଲି ଦୋକାନ। ମୁଁ କହିଲି ଆଜି ଟିକେ ସମସ୍ତଙ୍କୁ ଟିକେ ଦେଖେଇଦେବି। ମୋ ବୋଉ କହିଲା ହଉ ତୁ ଯା। ଏଇଠି ସବୁ ପ୍ରକାର ଆମେ ଏଇଠି କଦଳୀ ପତ୍ର ସବୁ ନେଇକି, ହେ ଆମେ ଏଇଠି ଆଉ କଦଳୀ ପତ୍ର କତରୁ ଆରମ୍ଭ କରିକି ସବୁ ନଉ। ହଁ, ପୁଅ ପଢ଼ିଲାଣି।
ତୁ ଗଲୁନୁ, ଗଲୁନୁ, ଝୁନାକୁ ଦେଖି ଆଇଥାନ୍ତା।
କାଲିକି ଦେଖି ଯିବା।
ନୟା ଦେଇ କେତେ ଦିନ ରହିବ?
ଏ ପରଦିନ ପଳେଇବ।
ନୟା ନଈ କହୁଛନ୍ତି, ସଦା କହୁଛି ସୋମବାର ନେଇଯିବ ବୋଲି।
କାହିଁକି?
କହିଲି ଥାଉ, ଆଉ 15 ଦିନ ଖଣ୍ଡେ ରହୁ ଯିବ। ଏ ଏତେ ଉଛନ ତ ତୋର ତ କୋଠା ଘର, ହାଁ ଯିବୁ ତ ଗ୍ୟାସ ରାନ୍ଧିବୁ, ଖାଇବୁ, ପିଇବୁ, ସେଥିରେ କଣ ଅଛି?
ନୟା ଦେଇ ଝଡ଼ି ଯାଇଛି ନା ଆଗ ଅପେକ୍ଷା ପୁରା ଝଡ଼ି ଝାଡ଼ି ଗଲାଣି।
ହଁ, ସିଏ ଝଡ଼ି ଯାଇଛି ଆଉ।
ହେଇ ଏଇ ମଉସାଙ୍କୁ ଦେଖନ୍ତୁ, କହୁଥିଲେ ମଉସାଙ୍କୁ ଦେଖିବେ ବୋଲି। ମଉସାଙ୍କୁ ଆମେ ଛୋଟବେଳେ ଭାରି ଡରୁଥିଲି, ଏବେ ସିନା ମୋର ଡର ଛାଡ଼ିଗଲାଣି। ମୁଁ ଭାରି ଡରେ ଛୋଟବେଳେ ମଉସାକୁ। ହେଲା, ହେଇ ମାଉସୀ ଆଇଲେଣି ସେପଟରେ।
ପଳେଇ ଆଇଲି ଟିକେ, ମୁଁ କହିଲି ମାଉସୀ ଘରିକାଙ୍କୁ ସମସ୍ତଙ୍କୁ ଟିକେ ମୋ ଭିଡ଼ିଓରେ ଦେଖେଇବି, ଟିକେ ଲୋକ ସବୁ ଦେଖିବେ ନା ଟିକେ। ଆଉ ବହୁତ ଦିନ ହେଲାଣି କେହି ଦେଖିନାହାନ୍ତି। ଏଇଠି ଆମେ ରହୁଥିଲୁ ଆଗରୁ ଜାଣିକି, ଏଇଟା ମୋ ଘର ଭଳିଆ। ମୁଁ କହିଛି ଆଗରୁ ବ୍ଲଗ୍ ଭିଡ଼ିଓରେ, ମୋର ବହୁତ ମଉସା ମାଉସୀ ଅଛନ୍ତି। ଓଇ ଖରଖରି, କ'ଣ କରିବି, ତୋ ପାଇଁ ଚକୋଲେଟ୍ କି କୁରକୁରି କିଛି ଆଣିପାଇଲି ନାହିଁ। ମଉସା ବଇଥିଲେ ସେଇ ପୋଲ ଉପରେ। ଆମର ଏଇଠି ସବୁ କଦଳୀ ପତ୍ର ଖଣ୍ଡେ ପାଇଁ ଆପଣ ନିଜେ ଦେଖିଥିଲେ ମୋ ପ୍ରିଭିୟସ୍ ବ୍ଲଗ୍ ଭିଡ଼ିଓରେ, ମୁଁ କମ୍ ହଇରାଣ ହେଇଛି। ହେଲା, ଧଇଁଆ ଆମ୍ବ ଡାଳ ନେଇକି ଲାଷ୍ଟକୁ କୁମାର ପୂର୍ଣ୍ଣମୀରେ ଲଗେଇଲି। ଏଇଟା କାହାର? ବେଙ୍ଗୁଲି?
ମୋରି ବା, ଏ ମୋର ଏଇଟା ମୁନା, ମୋ ମୁନା ଭଳିଆ କେହି ହବ? ଏ ମୁନୁ, ଏ ମୁନୁ ବା, ନା ମୁନା, ନା ସୁନ୍ଦରୀ।
ଆଉ ବୋଉ ଫୋଉ ଆଣିନା, ଖାଲିଟାରେ ତାକୁ ରଖିଛ?
ବୋଉ।
ତା ବାହାଘର ସାହାଘର କର।
ହଁ, ବାହାଘର ହବ, ବାହାଘର ଗୋରା ବୋଉଟା ଆଣିବି ତା ପାଇଁ।
ସିଏ ତ ସପାଟା।
ସିଏ ଏଇ ଦେଖନ୍ତୁ କେତେ ଛେଳି ହେଲା। ଏ ଝୁମା ଗୋଟେ ରିଲ୍ସ ବି କରିଥିଲା। ହେଇ ବା ମଉସା ଆଇଲେଣି, ମଉସା ସେଠି ବସିଥିଲେ ସେତେବେଳେ। କମ ଆମେ ସବୁ ଛୋଟ ବେଳ କଥା ମନେ ପଇଲେ ଭାରି ଇଏ ଲାଗେ। ହଁ ବା, ଆମେ କେତେ ଏଇ ପିଣ୍ଡାରେ ବସିକି ଆମେ କେତେ ଲୁଡୁ ଖେଳୁଥିଲୁ।
ଜାଗାଟା ଘର କରିବ।
ନା, ଆମ ସେଇଠି କିଏ ଘର କରିବ?
ସେ ଜାଗାରେ କଣ ଅଛି ଘର କରିବ?
ହଁ, ଆଉ କ'ଣ, ମୁଁ ସେପଟରେ ଅଛି, ଛଚିଆ ଭାଇ କତିରେ କରିଛି ତ, ସେଇଟା ଚାଲିଛି, ଚାଲିଥାଉ। ଆଉ ହେଇ, କ'ଣ ଖାଇଛୁ ଆଜି? ଆଁ?
କଣ ଖାଇଛୁ କହୁନୁ, ଜିଭ କାଢି ଦଉଛୁ।
ଆଜି ନନା ଯାତ୍ରା ଦେଖା ଅଛି।
କୋଉଠି ପଡ଼ିଛି ଯାତ୍ରା?
ମୁଣ୍ଡା ସାହିରେ ହଉଛି ଯାତ୍ରା, ଟିକେଟ ସେଲ୍।
ଇଏ ନା, ମୋ ଯାତ୍ରା କିଏ ଦେଖୁଛି, ମୁଁ ଯିବି ଯାତ୍ରା ଦେଖିବାକୁ। ସେଇଥିପାଇଁ ମେଡ଼ିସିନ ନେବାକୁ କେହି ଆସୁନାହାନ୍ତି। ଆଉ ମୁଁ କହୁଛି ଆଉ କ'ଣ ଏତେ, କାଲି ବି କେହି ଆସିନଥିଲେ।
ବଲ୍ ବାଡ଼ିଆ ହଉଛି, ବଲ୍ ଖେଳ ସରିଲେ ଯାତ୍ରା।
ଯାତ୍ରା କଣ ଆଜି?
ହଁ।
କାଲି। ଆଜି ହବନି ନା, କାଲି କାଲି ଗୋଟେ ଦିନ।
କିଏ କହିଲା?
ଗୋଟେ ଦିନ ପା, କିଏ କଣ କହିଲା?
2 ଦିନ ହବ।
ଗୋଟିଏ ଦିନ। ଲକ୍ଷ୍ମୀ ବୋଉ ତ ବୋଉ କହୁଥିଲା ଗୋଟେ ଦିନ।
ହେଲେ ବାପ, ତୋର ତ ଭାରି ପାଟି ଆର।
ପୁଅ ମୋର ସବୁ।
ମୁଁ ଯାଏ ଶୁଣିକି ଆସେ। ମୋର ଦେଢ଼ଶୁର ଭାଇ ଆଉ ଆଜିକାଲି କ'ଣ ଅଛି?
ସବୁ ସମାନ।
କ'ଣ କହୁଛ, ହେଇଛି କ'ଣ ବା?
ନନା, ସବୁ ସମାନ କରିଦିଅ ମ।
ହୁଁ।
ସେ କଥାଟା ଶୁଣିଲାନି, କହିଲା ହଁ ମୋର, ମୁଁ ସେ ମୋର କଣ କରିବ, ଯାହା କହିଦେବୁ ମୋ ନା। ଏହା କଲା କାଲି ଚିଲଉଥିଲି ମୁଁ ଏଇଠି ରହିକି।
ଓହୋ, ହଉ ହଉ, ମୁଁ ତାଙ୍କୁ କହିଦେବି ନା।
କହିଲା ତୁ ମୋ ନାଁ କହିଦବୁ, ମୁଁ କହିଲି ହଁ ମୁଁ କହିବି, ମୁଁ କହିଛି।
ହଉ ଦେଖିବା, ମୁଁ କହିଦେବି। ଆଉ ତୁମେ ଏ 4ଟା ବେଳଟାରେ କ'ଣ ମୁର୍ଜା ପକଉଛ ସେଠି?
ସକାଳୁ ନନା ପକେଇ ହଉନି।
ଆଉ ଛୁଆ ସବୁ କୁଆଡ଼େ ଗଲେ? ଓହୋ, ସନ୍ତୋଷ କି ଦୋକାନ ପକେଇଛି କି?
ନୟା ଦେଇ ଯାଇଥିଲା ପଚାର।
ଏ ନୟା ଦେଇ, ଏ କ'ଣ ପେଞ୍ଚ ଦୋକାନ ପକେଇଛି ସେଠି?
ପେଞ୍ଚ କୋଉଠି ପକେଇଛି ମୁଁ ଦେଖିନି, କିନ୍ତୁ ପାମ୍ପଡ଼ ଫାମ୍ପଡ଼ ସେଲିଂ କରୁଛି।
ହଁ ହେଇ।
ପାମ୍ପଡ଼, ଚାଟ, ଗୁପଚୁପ, ଚିକେନ ପକୋଡ଼ା।
ଯେତିକି ନ କରୁଛି ଇଏ ସେତିକି ତାର ଡବଲ।
ଚିକେନ ପକୋଡ଼ା, ଅଣ୍ଡା ଚପ, ଅଣ୍ଡା ରୋଲ, ଆଉ କଣ ଖାଇବୁ ଖା।
ଇଏ ବେଙ୍ଗୁଲ ଦେଇ ଆଗରୁ ଏଇଠି କୋଳି ଗଛ ଥିଲା, ବିଶ୍ୱାସ କରିବେନି, ଏଇ ଚଉରା ପାଖରେ ହେଲା। ଆମେ ଛୋଟ ଛୋଟ ହେଇଥିଲୁ, ବେଙ୍ଗୁଲ ଦେଇ ସେତେବେଳେ 10thରେ ପଢ଼ୁଥିଲା, ମୁଁ ବୋଧେ ପଢ଼ୁଥିଲି ଦ୍ୱିତୀୟ ତୃତୀୟରେ ଏମିତିରେ ପଢ଼ୁଥିଲୁ। ଆସିବୁ ଏଇଠି କୋଳି ନେବା ପାଇଁ ଆସିବୁ, ବେଙ୍ଗୁଲ ଦେଇ ଖାଲି ଢେଲା ରଖିଥିବ କୋଉଠି ସାଇଜ୍ କରିକି ଖାଲି ଆମକୁ ଫୋପାଡ଼ନ୍ତି ହେଲା। ସେତେବେଳେ ଭାରି ଚିଡୁଥିଲୁ। ତାପରେ ବଡ଼ ହେଲା ପରେ ତାପରେ ଏମିତି ଭାଇ ଭଉଣୀ ଭଳିଆ ପୁଣି ଯେମିତିକି ଭଲ ହେଇଗଲୁ। ଆଉ କ'ଣ, ପ୍ରାୟ ସମସ୍ତେ ପଳେଇଲେଣି, ଆଉ ଏଇଠୁ ତ ସବୁ ପଳେଇଲେ। ଆମେ ଏଇ ସେପଟ କ୍ୱାର୍ଟରରେ ରହୁଥିଲୁ, ମୁଁ ଆପଣଙ୍କୁ ଦେଖେଇଛି।
ଆଉ ତ କେହି ନାହାନ୍ତି ଆଉ।
ଏଇଠିକି ଆସିଲେ ଟିକେ ଗାଁ ଗାଁ ଫିଲ୍ ଆସେ।
ଅଣ୍ଡା ଚପ, ଚିକେନ ପକୋଡ଼ା ସବୁ ତ ଦୋକାନ ପଡ଼ିଛି।
କେତେ ବଡ ହେଲାଣି?
ବେବି ଝିଅ ହେଇଗଲାଣି ତଥାପି 6-7 ବର୍ଷ।
ହେଇଗଲାଣି?
ହଁ, 6-7 ବର୍ଷ।
ତାର ଗୋଟିଏ ଝିଅ, ତାର ଗୋଟିଏ ଝିଅ।
ଆଉ ଖାଲି
ଯେ ବଂଶ ବଢଉଛନ୍ତି ଗୋଟା ଗୋଟା ସବୁ, ତୁ କେତେ ଦବୁ?
ହଁ ବା।
ଏଇଠି ସବୁ ମୋ ବୋଉ ପ୍ରାୟ ଟାଇମ୍, ମ୍ୟାକ୍ସିମମ୍ ଟାଇମ୍ ଆସନ୍ତି ଏଇ କଖାରୁ ଡଙ୍କ ନେବା ପାଇଁ। ଏଇଠି ତ ପାଖରେ ନା ଆମ ମୁଁ କହିଲି ନା, ସମସ୍ତେ ଟିକେ ଜାଣନ୍ତୁ, ମୋ ବୋଉ ଏଇଠିକି ଆସିକି କଖାରୁ ଡଙ୍କ, ଏଇଠି ତ ଆମ୍ବ ନେଇକି ଯାଉ, ଆମ୍ବ ନଉ ଯେ ମାଉସୀ ଯେତେବେଳେ କୁଆଡ଼େ ପଳେଇଥାନ୍ତି, ଚୋରି କରିକି ଏଇଠୁ ଟେକା ମାରିକି ଏଇ ଗଛରୁ ନେଇକି ପଳଉ। କମ୍ ଆଗରୁ ସେତେବେଳେ କୀର୍ତ୍ତି କରିଥିଲୁ, ଓ ସେଇଠି ଗୋଟେ ଅଁଳା କୋଳି ଗଛ ଥିଲା, ସେଥିରୁ ଯେ ଚୋରି କରୁ। ଖରାବେଳେ ସବୁ ଶୋଇଥିବେ, ଯାହା ଆମେ ଚୋରି ଚୋରା କରୁ।
ମା ଉଠିଲୁ।
ଯାହା ବାଡ଼ିରେ ପଶିଲେ ଆଣିବା, ଖାଇବା, ଆଉ ସେଥିରେ କଣ ଅଛି?
ଲକ୍ଷ୍ମୀ ପୂଜାରେ ବସାଣି ହବ, ଆଉ ବସାଣି ହେଲାନି। ଅବିର ଗୁଡାକ ଦେଖ କେତେ ଅଛି।
ରଖିଦା ବାବୁ ଆଉ କହ। ଏଇ ବେଙ୍ଗୁଲେଇ ସବୁ କାମ କଲେ, ଏ ସବୁ ନିପା ନିପି ହେଲା ସବୁ। ଏଇ ଦେଖନ୍ତୁ, ଏଇ ବେଙ୍ଗୁଲେଇ ତାଙ୍କ ଲିପା ଲିପି କଲେଣି। ବୋଉ ନା ବୋଉ କାହିଁ ସକାଳଟାରୁ ଉଠିକି ବୋଉ ଗାଧେଇବ, ମତେ ବି ଭଲ ଲାଗୁନି। ମୁଁ ନିଜେ ନିଜେ
ବୁଢୀ ଲୋକ ହେଲାଣି, କାହିଁ ଗାଧେଇବ, କଣ ଦରକାର ଅଛି? ଆମେ ତ ଅଛେ, କରିଦବା ଆଉ।
ହଁ।
ଓಂ ନମ ଶିବାୟ।
ଯେତେ ଯାହା ପକ୍କା ଘର ଥାଉ, ଯାହା ଥାଉ, ଗୋବର ଲିପା ଠାରୁ ଆଉ ବଡ଼ ଛାଡ଼ିବ ଯାହା ବି ହେଲେ।
ଛାଡ଼ିବ, ଛାଡ଼ିବ। କଇଁ ଫୁଲଟା ସେ ଗଡ଼ିଆରୁ ସବୁ ଆଣୁଛି। ଫୁଟ ଫୁଲ ଫୁଟୁନି ତ, ପଦ୍ମ ଫୁଲ ଜୋରେ ଫୁଟୁଛି।
କୋଉଠି ବା କୋଉଠି?
ଏଇଠି, ଏଇଠି।
ଆଉ ଡଙ୍ଗା ଭସା କୋଉଦିନ ହବ?
ଆଉ ସୋମବାର ରାତି, ମଙ୍ଗଳବାର ସକାଳ। ହଁ, ରଖିଥା, ରଖିଥା। ମୁଁ ତ କୋଉ ଗଲେ ହନୁମାନ ଗଲେ ଆଉ। ହଁ, ରଖିଦେଇଥା ଗୋଟେ ଡବା।
ଆରେ ଏଇଠି ବେଶୀ ଆମେ ବୁଲିବାକୁ ଆସୁ।
ଦେଖା ନା ଟିକେ। ହଁ।
ହଁ, ହେଇ ବେଙ୍ଗୁଲେଇ ମାରିଦେଲେ ଅବିର।
ହେଲା।
ହଁ, ଲଗା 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 ଲଗା, ଛାଡ଼ନି।
ମୁଁ ଏତେ ଧରିଛି, ମୁଁ ଲଗେଇଦେବି। ଏ ବା କାଲି ଗୋରି ବୋଉ ଗେଜରେ ଗେଜରେ, ମୁଁ ଗେଜରେ ଗେଜରେ ନା। ସେ ବା କହିଲା ମୋର କଣ ତା କରିବ ମୋ ଜାଗା ନା ନା କହିନି ପଚାର ନା। ଏଇଠି ବସି ମୁଁ ଚିଲେଇଲି ନା।
ଓହୋ।
ତମେ ଜାଣିନ, ମୁଁ ଯାହା କହିବି ମୁହାଁ ମୁହିଁ ନା।
ତାପରେ ଇଏ ଏଇ ଦେଖନ୍ତୁ ମାଉସୀ ଏଇ, ଆଉ ବାକି ମକରାନା, ଫକିରା ଭାଇ ସେ ସବୁ ଚାକିରି ବାକିରି କରିକି ସମସ୍ତେ ବାହାରେ ରହିଲେଣି। ଆଉ ଆପଣମାନେ ତ ଦେଖିଥିବେ ମକରାନାଙ୍କୁ ମେଲଣରେ ଆପଣମାନେ ଦେଖିଛନ୍ତି। ଆଉ ଯେତେ କୋଠା ଘର ହଉ, ଯେତେ ଯାହା ବିଲ୍ଡିଂ ଥାଉ ନା କାହିଁକି, ଯାହାର ବି ଯେଉଁଟା ଥାଉ ନା କାହିଁକି, ଏଇ ଜିନିଷ ସବୁ ମଣିଷଙ୍କର ନିହାତି ଦରକାର ହେଲା କି। ଏଇ ଭିଟା ମାଟି ସବୁଠୁ ସୁନ୍ଦର। ଏଇ ଆଇଲେ ପଦ୍ମିନୀଙ୍କର ଏଇ ଆମ ଯୋଗ୍ୟତମ ସନ୍ତାନ ସବୁ ଆଇଲେ। ଇଏ ସାନୁଟା। ଓହୋ, କୁଆଡ଼େ ବୁଲୁଥିଲୁ? ଏଇ ସେଦିନ କ'ଣ ମଉସା ପାଟି କରୁଥିଲେ ତତେ? ହେଁ, ତୁ ଜାଣିନୁ କାହିଁ ପାଟି କରୁଥିଲେ? ସଚିଆ ଭାଇ ଦୋକାନ ପାଖରେ ବସିଥିଲା ବେଳେ। ହଁ।
କଣ ବାଡ଼ା ବାଡ଼ି ହେଇଛନ୍ତି ଛୁଆ ଛୁଆ ଭିତରେ। ବୁଢା ଆସି କହୁଥିଲା ତ ସେଇ କହିଲା ମୁଁ ଟେକା ଫୋପାଡ଼ି ବାଡ଼େଇବି।
ଛୁଆ ଛୁଆ ମୁଁ ନା ଛୁଆ। ଏଇ ମାଉସୀ, ସେ ମଉସା ଥିଲେ, ମଉସା ଚାଲିଗଲେଣି, ବର୍ଷେ ହେଲାଣି। ଏଇ ମାଉସୀକି ତ ଆପଣମାନେ ସବୁ ଆଗରୁ ଦେଖିଛନ୍ତି, ଆଉ ଏବେ ହେଇ ଆଉ ଥରେ ମାଉସୀକି ସମସ୍ତେ ଦେଖିଦିଅନ୍ତୁ। ଆଉ ମୁଁ ଆଇଥିଲି ଆଜି, ମୁଁ କହିଲି ଯାଉଛି ଯିବି ମାଉସୀ ହେରିକାଙ୍କର ଭିଡ଼ିଓ ଫିଡ଼ିଓ ଟିକେ କରିକି ଆଣିବି, ସମସ୍ତେ ଟିକେ ଦେଖିବେ। ଆଗ ଭିଡ଼ିଓ ଯେଉଁ ବେଲ ପରା ହେଉଥିଲା ଗଛରୁ ସମସ୍ତେ ଦେଖିଥିଲେ, ଯିଏ ଯିଏ ସବୁ କହିଲେ କି ଭାଇ ଆଉ ସେପଟକୁ ଯାଉନ କି? ମୁଁ କହିଲି ହଁ, ଗଲେ ଏଥରକ ଭିଡ଼ିଓ କରିକି ଆଣିବି। ଦେଖିଲେ ଏଇ ବାକି ମାଉସୀ ଏତିକି ସବୁ ମଉସା ମାଉସୀ ସବୁ ଏପଟରେ ମୋର ବହୁତ ମଉସା ମାଉସୀ। ମଣିଷ ଜୀବନରେ ଆଉ କ'ଣ ଅଛି, ଏଇ ତ ଆଉ କ'ଣ।
ପୁଅ ନାକି ଛଞ୍ଚିଅ ନା କଣ, ଏମିତି କାହିଁକି ଦେଖାଯାଉଛନ୍ତି?
କିଏ ସେ? ମୁଁ?
ହଁ।
କ'ଣ ମାଉସୀ କହୁଛ ମୁଁ ବୁଝିପାଇଲେ ସିନା।
ଆଉ ଚେହେରା ଆଖି
ଚେହେରା ନା କୁହ ନା, କୁହ ନା ମାଉସୀ, ଏବେ ଦେହ ଭଲ ନାହିଁ ମୋର, ଟିକେ ଜର ଫର ଟିକେ ହେଇଯାଇଥିଲା ତ ସେଥିପାଇଁ ଆଖି ଫାଖି ମୋର ଟିକେ ପଶି ଯାଇଛି। ତାପରେ ଆଉ କ'ଣ କରିବି, ମୁଁ ବୁଢ଼ା ହେଲିଣି, ଆଉ ବାହାସାହା ହେଇସାରିଲିଣି ଆଉ।
ଲିକୁ ନମ୍ବର ଅଛି ନା ତମ କତିରେ?
ନା ନାଇଁ, ନିକୁଆନା ନମ୍ବର ସେ ଆଗ ମୋବାଇଲରେ ଥିଲା ଯେ ସେଟା କୁଆଡ଼େ ପଳେଇଛି। କ'ଣ ହେଲା କି? ନିକୁଆନାକୁ ପଠେଇବି?
ହଁ ବା।
ହଉ, ମୁଁ ଦେଖେ, ଯଦି ଦୋକାନ ପାଖରେ ଦେଖିବି ନିକୁଆନାକୁ ପଠେଇଦେବି।
ସେ କଣ ସେ କଣ ଜଳୁନଥିଲା ଆଉ ହେଇ ଏତେ ବଡ଼ ଯାକେ ଆସୁ।
ହୁଁ ହୁଁ
ନାଇଁ, ବଜାର ଯାଇକି ଟିକେ ଟ୍ରକଟାକୁ ଆଣିବ ବୋଲି।
ଏଇ ବେଙ୍ଗୁଲି ପୁରା ନିପା ନିପି କରି ରେଡ଼ି କର।
ଏ ଡ୍ୟୁଟି ଦେଇଛି କି ବେଙ୍ଗୁଲି? ଏ ଡ୍ୟୁଟିଟା ବେଙ୍ଗୁଲି ଦେଇଛି ଆଜି।
ସବୁ ତ ଡ୍ୟୁଟି କରିବାକୁ ପଡୁଛି ଆଉ।
ନୟାତି।
ନୟା ଝିଅର ଉଠେଇ ନେଇ ଯାଉନା।
ହଁ।
ଉଠେଇଲନି?
ଏ ଖରଖରିର ଅଛି ନା ଆଉ। ଇଏ କାହା ଭଳିଆ ହେଇଛି? ଇଏ ତା ବାପା ଭଳିଆ ହେଇଛି ନା?
ଭଳିଆ।
ହଁ।
ବାପାର ଯେମିତି ଶୁକୁଟା ମୁହଁ, ତାଙ୍କର ସେମିତି ଶୁକୁଟା ମୁହଁ।
ତାକୁ ତ ଲାଜ ଖାଇଯାଉଛି। ଓ, ତୋ ପାଇଁ ଗୋଟେ କନିଆ ଠିକ ଅଛି, ବାହାଘର ହବ ନା?
ଉଠଉଛୁ ନା ସେମିତି କଣ କରିବୁ?
ଆଉ ଏଥର ମାଉସୀ ପୁଣି ଠିକ ବେଲ ପରା ହବ ଯୋଉଦିନ, ସେଇଦିନ ଆମେ ଆସିବୁ ଝୁମାର ମୋର। ପୁଣି ଆସିବୁ, ପୁଣି ମାଉସୀ ବେଲ ଦବ, ପୁଣି ନେଇକି ଯିବୁ ପଣା ସଂକ୍ରାନ୍ତି ଦିନ। ଆର ବର୍ଷ ଆଇଥିଲୁ ବା ପଣା ସଂକ୍ରାନ୍ତି ଦିନ, ବେଲ ପରା ହଉଥିଲା ହେଲା, ମାଉସୀ ଦେଇଛନ୍ତି। ଏଯାଏ ମୋର ସେଇ ଭିଡ଼ିଓରେ ବାହାରିବ। ମାଉସୀ ଆଣିକି ସେଇ ବାଟରେ ଦଉଥିଲେ। ଆମେ ଏଇଠି ପୁଅ ମୁଁ ଏଠି କଣି ଚାଞ୍ଚା ଚାଞ୍ଚି କରୁଥିଲୁ, ଆମ୍ବ ପାରୁଥିଲୁ।
ସେଇ ଦିନରୁ ଆଉ କୋଉ ଆଉଛନ୍ତି?
ଆଉ କୋଉ ଆସିପାରୁନୁ ବା, ଆଉ କ'ଣ କରିବୁ? ଝୁମା ଆସିବ କହିଛି, କାର୍ତ୍ତିକ ପୂର୍ଣ୍ଣିମା ଯାଉ, ନହେଲେ ଆମେ ଯିବୁ। ମୋତେ ଦେଖିଲା ମାନେ ସମସ୍ତଙ୍କର ସବୁ ପ୍ରକାରର ବାହାରି ପଡ଼ିବ। ମାଉସୀର କୋଉଠି କ'ଣ ପ୍ରୋବ୍ଲେମ୍ ଥାଏ, ମୋତେ ଦେଖିଲା ମାନେ କହିବ। ମଉସା ଦେଖିବେ ଯଦି ମୋତେ ବାଟରେ, ପେଟ ପ୍ରୋବ୍ଲେମ୍ କହିବେ। ବୁଝିପାରୁଛନ୍ତି ନା? ମୁଁ ଭଗବାନଙ୍କୁ କହିବି କାହିଁ ମୋତେ ଏ ଲାଇନରେ ପୁରଉଥିଲେ। ଲୋକ ଅନ୍ୟ ଯେକୌଣସି ଦୋକାନକୁ ଯିବେ, ଯେଉଁଠିକି ଯିବେ, ସବୁ ହସି ହସିକି ଖୁସି ମନରେ ଯାଆନ୍ତି। ମୋ ପାଖକୁ ଯିଏ ଆସିବେ, ସମସ୍ତେ ମନ ଦୁଃଖରେ ଆସନ୍ତି। କାହିଁକି କହିଲେ ଦେହ ଖରାପ ଥାଏ ସମସ୍ତଙ୍କର। ତ ମୁଁ ଏବେ ବୁଲିବାଲି ସାରିଲିଣି, ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇଦେଲି। ଯଦି ପୁଣି କେତେବେଳେ ଟାଇମ୍ ମିଳିବ ତ ଝୁମାକୁ ନେଇକି ମୁଁ ଆସିବି। ଝୁମା, ମୁଁ, ପୁଅ ଆସିବୁ, ଆଉ ଥରେ ବୁଲିବାଲିକି ଯିବୁ। ତ ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ ଭିଡ଼ିଓ ନିହାତି ନିହାତି ଭଲ ଲାଗିଥିବ। ରହୁଛି, ପୁଣି ଥରେ ଦେଖାହେବ ନୂଆ ଏକ ବ୍ଲଗ୍ ଭିଡ଼ିଓରେ।